ବରହା ପୀଡ଼ଂ ନଟବର କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦବାସଃ କନକ କପିଶಂ ବୈଜୟନ୍ତୀಂ ଚ ମାଳାಂ ରନ୍ଧ୍ରାନ ବେଣୋ ଅଧର ସୁଦୟା ପୂରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦ ରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ଭଗବାନ କୃଷ୍ଣ ଆବିର୍ଭାବର କଥା। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, କୃଷ୍ଣ କଥାର ଆଦି ନାହିଁ କି ଅନ୍ତ ନାହିଁ। ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, କୃଷ୍ଣ କଥାର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ବାୟୁ ପ୍ରବାହର ଆରମ୍ଭ ନାହିଁ କି ଶେଷ ନାହିଁ, ଉପକ୍ରମ ନାହିଁ କି ଉପସଂହାର ନାହିଁ, କୃଷ୍ଣ କଥାର ଉପକ୍ରମ ନାହିଁ କି ଉପସଂହାର ନାହିଁ। ଅଦ୍ଭୁତ ବିଚିତ୍ର ଏ କଥା, ଯେତେ କହୁଥିବ ସେତେ ବଢୁଥିବ। ତେଣୁ ରାମାୟଣ ଯୋଉ ଜାଗାରେ ହୁଏ, ଭାଗବତ ଯୋଉ ଜାଗାରେ ହୁଏ, ସେ ଜାଗାରେ ସରିଲା ଦିନ ସରିଲା କୁହାଯାଏନି, ବଢିଲା ବୋଲି କୁହାଯାଏ। ଇଏ କଥା ସଦାବେଳେ ବଢୁଥାଏ। ତେଣୁ କଥା ଭିତରେ ବଢିବ ଆଜ୍ଞା, ଭିତରେ ବଢୁଛି ଭଗବାନ କୃଷ୍ଣଙ୍କର କଥା। ପ୍ରସଙ୍ଗ ଆପଣ ଶୁଣୁଥିଲେ କୃଷ୍ଣ ଜନ୍ମର ଷଷ୍ଠ କାରଣ, ସପ୍ତମ କାରଣ ଲକ୍ଷ୍ମଣ, ରାମଙ୍କର ସାନ ଭାଇ ଲକ୍ଷ୍ମଣ। ବନ୍ଦୌ ଲକ୍ଷ୍ମଣ ପଦଜଳ ଜାତା, ଲକ୍ଷ୍ମଣଙ୍କର ପାଦତଳର ଜଳକୁ ପ୍ରଣାମ। ଶୀତଳ ସୁଭଗ ଭଗତ ସୁଖଦାତା, କେମିତି ସଦାବେଳେ ଶୀତଳ, ସଦାବେଳେ ସୁନ୍ଦର, ଭକ୍ତକୁ ସୁଖ ପ୍ରଦାନ କରନ୍ତି ଲକ୍ଷ୍ମଣ। ଭାଗ୍ୟବାନ ଲକ୍ଷ୍ମଣ ରାମଙ୍କ ସାଙ୍ଗରେ ଅଛନ୍ତି। ଲକ୍ଷ୍ମଣଙ୍କ ପାଇଁ ରାମଚନ୍ଦ୍ର ଋଣୀ ରହିଗଲେ, ଲକ୍ଷ୍ମଣଙ୍କ ପାଇଁ ରାମଚନ୍ଦ୍ର ବନ୍ଦୀ ହେଇଗଲେ। ଇନ୍ଦ୍ରଜିତକୁ ମାରିବ କିଏ? 12 ବର୍ଷ ଖାଇ ନଥିବ, ପିଇ ନଥିବ, ଶୋଇ ନଥିବ। ଲକ୍ଷ୍ମଣ ସଂକଳ୍ପ ନେଲେ, ଖାଇନାହାନ୍ତି, ପିଇ ନାହାନ୍ତି, ଶୋଇନାହାନ୍ତି। ରାଜ୍ୟାଭିଷେକ ହେଇଗଲା ରାମଙ୍କର। ରାବଣ ବଦ୍ଧ ସରିଲା, ରାଜ୍ୟକୁ ଫେରିଲେ। ଘରେ ବସିଛନ୍ତି, ଆଲୋଚନା ଆଳାପ ହେଲା। ସମସ୍ତଙ୍କର ନଜର ଲକ୍ଷ୍ମଣଙ୍କ ଉପରେ। ଆଜି ସତ କହିବ ଲକ୍ଷ୍ମଣ, ସତରେ କଣ ଲକ୍ଷ୍ମଣ ତମେ 12 ବର୍ଷ କାଳ ଖାଇନ, ପିଇନ, ଶୋଇନ? ରାମଚନ୍ଦ୍ର କହିଲେ, ମୋତେ ପଚାରୁଥିବ ଯଦି ମୁଁ କହିବି ତାର ଶୋଇବା ମୁଁ କେତେବେଳେ ଦେଖିନି, ଖାଇବା କିନ୍ତୁ ତାକୁ ମୁଁ ଦିଏ। ଭାଇଟା କେମିତି ଖାଇବ ନ ଖାଇବ କେମିତି, ତାକୁ ଦିଏ। ପିଇବା କିନ୍ତୁ ମୁଁ କେତେବେଳେ ଦେଖିନି। କେମିତି କଣ ହଉଥିବ? ଲକ୍ଷ୍ମଣ ତମକୁ ଖାଇବାକୁ ଦିଆଯାଏ, କଣ କର? ସମସ୍ତେ ପଚାରିଲେ କଣ କର ନା, ସବୁ ଯାକ ଯେତେବେଳେ ରାମଚନ୍ଦ୍ର ଖାଇବା ଦିଅନ୍ତି, କହିପାରିବେ ମୁଁ ତାଙ୍କ ଆଗରେ ଖାଇବା ନା? ନା, ଆପଣ ଦିଅନ୍ତି ମୁଁ ଗ୍ରହଣ କରେ। ଆପଣ ଶୋଇ ସାରିଲା ପରେ ଧନୁରେ ଗୁଣ ଚଢେଇକିରି ନନ୍ଦୀଗ୍ରାମ ଛାଡ଼ିଦିଏ, ପାଦୁକା ପାଖକୁ ଆପଣଙ୍କର ଥୁଆ ହେଇଛି, କୋଉ କୋଉ ଜାଗାରେ କଣ ଅଛି ହିସାବ ଦେଲେ। କହିଲେ ମାତ୍ର 4ଟି ଦିନ ବାକି ଅଛି, 4 ଦିନ ଆପଣ ଖାଇନାହାନ୍ତି, ଆଉ ସବୁ ଦିନର ଖାଦ୍ୟ ତକ ସେଠି ଦେଖନ୍ତୁ ଗଣିବେ। ଟିକ୍ ନିକ୍ ହିସାବ ଗଣାଗଲା, କରାଗଲା। 4 ଦିନ, 4ଟି ଦିନ ଅଭାବ। ରାମ କହିଲେ କୋଉ 4 ଦିନ? ନା ଯୋଉଦିନ ଅଯୋଧ୍ୟାରୁ ଆସିଲେ ସେଦିନ ଖାଇନେ। ରାମଚନ୍ଦ୍ର କହିଲେ ଠିକ। କହିଲେ ଆଉ କୋଉ ଦିନ? ନା ଯୋଉଦିନ ବାପା ଦଶରଥଙ୍କର ବିୟୋଗ କଥା ଶୁଣିଲେ ସେଦିନ ଖାଇନେ। ନା ଠିକ। ଆଉ କୋଉ ଦିନ? ନା ଯୋଉଦିନ ଆମେ 2 ଜଣ ଆଗ ଯାଇଥିଲେ ସକାଳୁ ଆନନ୍ଦ ନେବା କଥା, ସୀତାଙ୍କୁ ଚୋରି କରି ରାବଣ ନେଇଗଲା, ସେଦିନ ଖାଇଲେ। ନା ଠିକ। ନା ଆଉ କୋଉ ଦିନ? ନା ଆପଣ ନୁହଁ ମୁଁ। ନା କଣ? ନା ଯୋଉଦିନ ମତେ ଶକ୍ତିଭେଦ ହେଲା ମୁଁ ସେଦିନ କୋଉଠି ଖାଇଛି? ଏ 4 ଦିନର ଖାଦ୍ୟ ଆମେ ଖାଇନଥିଲି, ତା ଭିତରେ ସବୁ ଅଛି। ଗଦଗଦ ହେଇଗଲେ ରାମଚନ୍ଦ୍ର, ଗଦଗଦ ହେଇଗଲେ। କହିଲେ ଲକ୍ଷ୍ମଣରେ, ତୋ ଭଳିଆ ଭାଇ ମତେ ଜନ୍ମ ଜନ୍ମାନ୍ତରକୁ ମିଳୁଥାଉ, କିନ୍ତୁ ମୋ ଭଳିଆ ଅଧମତି ଅଧମ ଭାଇ ତତେ ନ ମିଳୁ। ଏଇ ଲକ୍ଷ୍ମଣ ରାଜ୍ୟାଭିଷେକ ପରେ ନିଜ ରାଜ୍ୟ ଗଲା ପରେ ରାମଙ୍କୁ ଜଗିକିରି ଥାନ୍ତି। କୌଣସି ଏକ କାରଣବଶତଃ ଲକ୍ଷ୍ମଣ ସଂସାର ଛାଡ଼ିବାର ପ୍ରସଙ୍ଗ ଆସିଲା। ରାମଚନ୍ଦ୍ର ବଞ୍ଚିଛନ୍ତି, ଲକ୍ଷ୍ମଣ ଆଗୁଆ ଯିବ। କୋଉ ବଡ଼ ଭାଇ ଚାହିଁ ସେ ବଞ୍ଚିଥିବ, ତା ସାନ ଭାଇ ଯାଉ। ନିଷ୍ଠୁର ହେଇଥିଲେ ସିନା, ରାବଣ ଭଳିଆ ହେଇଥିଲେ ସିନା ହବ, କୋଉ ରାମ ଭଳିଆ ଭାଇ ଚାହିଁବ? ରାମଚନ୍ଦ୍ର କାନ୍ଦି କୋଳେଇ ପକେଇଲେ, ଲକ୍ଷ୍ମଣରେ ତୁ ଛାଡ଼ିକିରି ଯାଆନା, ମୋ ସ୍ତ୍ରୀ ସୀତା ବୈଦେହୀ ଛାଡ଼ିକିରି ଯାଇଛି, ତା ବିୟୋଗରେ ମୁଁ ରହିଯାଇଛି। ମୋର ପୁତ୍ରମାନେ ଲବକୁଶ ତାଙ୍କୁ ରାଜ୍ୟ ଦେଇଦେଇଛି, ତାଙ୍କ ପାଖରେ ମୁଁ ରଖିନାହିଁ। ଆଶ୍ଚର୍ଯ୍ୟ କଥା, ଏ 4 ଭାଇଙ୍କର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମଙ୍କର 2ଟି ପୁଅ ଯାଆଁଳା ପୁଅ, ଲକ୍ଷ୍ମଣଙ୍କର ମଧ୍ୟ 2ଟି ପୁଅ ଯାଆଁଳା ପୁଅ, ଭରତଙ୍କର ମଧ୍ୟ 2ଟି ଯାଆଁଳା ପୁଅ, ଶତ୍ରୁଘ୍ନଙ୍କର ମଧ୍ୟ 2ଟି ଯାଆଁଳା ପୁଅ। ସମସ୍ତଙ୍କର ଦୁଇ ଦୁଇଟି ପୁଅ। ଏ ଦୁଇ ଦୁଇଟି ପୁଅ, ଯେମିତି ପଞ୍ଚସଖାଙ୍କର ଜଣଙ୍କ ପାଖରୁ ଜଣେ ଜଣେ ପୁଅ ଜନ୍ମ ହେଇଥିଲେ, ଏ ଦୁଇ ଦୁଇଟି ପୁଅ ସମସ୍ତଙ୍କ ରାଜ୍ୟଗାଦି ଦେଇ ରାମଚନ୍ଦ୍ର ଲକ୍ଷ୍ମଣ ତତେ ଛାଡ଼ିବୁ ଯାଇପାରିବୁନି ଆଧାର ଶିଳାରେ। ଆରେ ପାଣି ମୁନ୍ଦେ ଆଣିବାକୁ ଗଲେ ଏମିତି ଗ୍ଲାସ ଦରକାର, ସେମିତି ପାଣି ହଉଛି ମୁଁ, ଜାଳ ହଉଛି ଗ୍ଲାସ ହଉଛୁ ତୁ, ତୁ ଗଲେ ମୁଁ କେମିତି ବଞ୍ଚିବି? ନା ଭାଇନା, ଭୁଲି ଯାଉଛନ୍ତି ପୂର୍ବ ଲୀଳା ଆପଣଙ୍କର। ଆପଣ ପୂର୍ବ ଜନ୍ମରେ ଥିଲେ ବିଷ୍ଣୁ, ମୋରି ଉପରେ ଶୋଇଥିଲେ, ମୁଁ ହଉଛି ସାପ ଅନନ୍ତ ଶେଷନାଗ, ମୋରି ଉପରେ ଶୋଇଥିଲେ। ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ। ଭଗବାନଙ୍କର ଆକାର ସଦାବେଳେ ଶାନ୍ତ ଆକାର। ଏ ଦୁନିଆରେ ଦୁନିଆଟା ଅଶାନ୍ତି, ଯୋଉଠି ଚାହିଁବ ଅଶାନ୍ତି, ସବୁଠି ଅଶାନ୍ତିର ଦୁର୍ଗନ୍ଧ ବାହାରୁଛି, ଗଛରେ, ବୃକ୍ଷରେ, ଫୁଲରେ, ଫଳରେ, ଖାଇବାରେ, ନବାରେ, ଦବାରେ, ରାଜନୀତିରେ, ଧର୍ମନୀତିରେ, କର୍ମନୀତିରେ, ସବୁଠି ଶାନ୍ତି କେବଳ ଭଗବାନଙ୍କ ମନ୍ଦିର, ଶାନ୍ତି କେବଳ ଭଗବାନଙ୍କ ଭାବନା, ଶାନ୍ତି କେବଳ ଭଗବାନଙ୍କ ସତ୍ସଙ୍ଗ, ତା ବ୍ୟତୀତ ଆଉ କୋଉଠି ନାହିଁ। ତେଣୁ କୁହାଗଲା ଶାନ୍ତାକାରମ। ଭଗବାନ ତମ ଆକାରଟା କିପରି ନା ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶ। ଶୟନ ସାପ ଉପରେ ଶୋଇଥାନ୍ତି। ଆପଣ ସାପ ଉପରେ ଶୋଇଥିଲେ ନା? ନା ହଁ। ନା ଲୀଳା କରିବା ପାଇଁ ଆମେ ଦି ଜଣ ଇଚ୍ଛା କଲେ? ନା ହଁ। ନା ଆପଣ ରାମ ହେଇକିରି ଆସିଲେ, ଦଶରଥ ଘରେ ପୁଅ ହେଇ ଜନ୍ମ ହେଲେ। ମୁଁ ପଚାରିଲି ମୁଁ କଣ କରିବି? ନା ତୁମ ସାନ ଭାଇ ଜନ୍ମ ହବୁ। ତେଣୁ ସାପୁର ଥିଲି, ହେଲି ଲକ୍ଷ୍ମଣ ହେଇକିରି ଆସିଲି। ଭାଇନା, ଲୀଳା ତ ସରିଲା, ଯୁଗ ତ ସରିଲା। ଆମେ ଯାହା କରିବା ସେଇଟା ହଉଛି କ୍ରିୟା, ଆଉ ପ୍ରଭୁ ଯୋଉଟା କରିବେ ସେଇଟା ହଉଛି ଲୀଳା। ପ୍ରଭୁ ଆପଣଙ୍କ ଲୀଳା ସରିଲା? ନା ହଁ। ନା ଆପଣ ଆଗ ଯିବେ ନା ମୁଁ ଯିବି? ରାମଚନ୍ଦ୍ର କହିଲେ ମୁଁ ବଡ ଭାଇ ଆଗ ଯିବି। ନା ଛାଡ ସେ ବଡ ଭାଇ କଥା। ମଣିଷ ଶୋଇଲା ବେଳେ ଆଗ ବେଡସିଟ୍ ପଡେ ନା ଶୋଇ ସାରିଲା ପରେ ତା ପିଠି ଉପରେ ବେଡସିଟ୍ ପଡେ? ରାମଚନ୍ଦ୍ର କହିଲେ ଆଗ ବେଡସିଟ୍ ପଡେ, ତାପରେ ମଣିଷ ଶୁଏ। ନା ମୁଁ ତମ ବେଡସିଟ୍, ମୁଁ ଆଗ ଯାଇ ପଡିଲେ ତମେ ସିନା ଯାଇ ମୋ ଉପରେ ଶୋଇବ, ତମେ କେମିତି ଆଗ ଯିବ? କୁଢେଇ ପକେଇଲେ ରାମଚନ୍ଦ୍ର। ଲକ୍ଷ୍ମଣ, ଭଗବାନ କହିଲେ ଲକ୍ଷ୍ମଣ ତୁ ମତେ ଛାଡିକି ରହିପାରିବିନି, କୋଉ ସକାଶେ ସେମିତି କଲ? ନା ସାନ ଭାଇର ଡ୍ୟୁଟି ହଉଛି ବଡ ଭାଇର କର୍ତ୍ତବ୍ୟ କରିବା। ଯଦି ସାନ ଭାଇ ବଡ ଭାଇର କର୍ତ୍ତବ୍ୟ କରିବା ତମେ କଲ, ତମେ ଏ ଜନ୍ମରେ ସାରି ଦେଇଛ, ତମ ପାଇଁ ମୁଁ ଦିଟା ଜନ୍ମ ନେବି। ତେଣୁ ତୃତୀୟ ପରେ ଦ୍ୱାପର ଯୁଗରେ ଭଗବାନ ସେଇ ଲକ୍ଷ୍ମଣ ହେଲେ ବଳଭଦ୍ର ଏବଂ ବଳରାମ, ଇଏ ହେଲେ କୃଷ୍ଣ, ରାମ ହେଲେ କୃଷ୍ଣ। କଳିଯୁଗରେ ସେ ହେଲେ ବଳଭଦ୍ର, ଇଏ ହେଲେ ଜଗନ୍ନାଥ। ତେଣୁ ଲକ୍ଷ୍ମଣଙ୍କ ପାଇଁ ଭଗବାନ ବଳଭଦ୍ର ରୂପରେ, ବଳଭଦ୍ର ଲକ୍ଷ୍ମଣ ହେଇକିରି ଆସିଲେ, ଲକ୍ଷ୍ମଣ ବଳଭଦ୍ର ରୂପରେ ଆସିଲେ, ରାମ କୃଷ୍ଣ ହେଇକିରି ଆସିଲେ, ତାଙ୍କ ପାଇଁ ଲୀଳା କରୁଛନ୍ତି ବୋଲି କୁହାଯାଏ। ତେଣୁ ଗର୍ଗାଚାର୍ଯ୍ୟ କହୁଛନ୍ତି ବହୁତ ଲୀଳା, କୃଷ୍ଣ ଲୀଳାର କାରଣ ବହୁତ। କାହିଁକି ଭଗବାନ ସଂସାରକୁ ଆସିଲେ? ସବୁ ଭକ୍ତର କାମନାକୁ ପୂରଣ କରିବା ପାଇଁ ଭଗବାନ ଆସିଥିଲେ। ବସୁଦେବ ଓ ଦେବକୀ କଂସର ଭଗିନୀ, ସୁରସେନ ରାଜା, ସୁରସେନ ରାଜାଙ୍କର ପୁତ୍ର ଉଗ୍ରସେନ, ତାଙ୍କର ପୁତ୍ର ହେଉଛନ୍ତି କଂସ, କଂସର ଭଉଣୀ ହେଉଛି ଦେବକୀ। କଂସ ତା ପୂର୍ବରୁ ଅନେକ ଭଉଣୀ ବିବାହ କରିଛି, ଏ ସାନ ଭଉଣୀ। ଦେବକୀଙ୍କ ସହିତ ବିବାହ କରି, କାହାକୁ ବିବାହ କରିବା ନା ଭଲ ଯଦୁବଂଶର ଜଣେ ଭଲ ଉପଯୁକ୍ତ ସନ୍ତାନ ଅଛନ୍ତି, ତା ନାଁ ଅଛି ବସୁଦେବ। ବସୁଦେବକୁ ବିବାହ କରିବା। ବସୁଦେବ ତା ପୂର୍ବରୁ ବିବାହ କରିଥିଲେ, ଦେବକୀଙ୍କ ସହିତ ବିବାହ ଆରମ୍ଭ ହେଇଗଲା। ବିବାହ ଆରମ୍ଭ ହେଲା ପରେ ଯେତେବେଳେ ଦୁଇ ଜଣଙ୍କୁ ବିବାହ କରି ନେଇକରି ଯାଉଛି କଂସ, ନେଇକରି ଗଲାବେଳେ ରଥରେ ବସିଛନ୍ତି, ଦିବ୍ୟବାଣୀ ହେଲା, ରେ ରେ କଂସ, ତୁ ଯାହାକୁ ନଉଛୁ ତାହାରି ଗର୍ଭର ଅଷ୍ଟମ ସନ୍ତାନ ତୋ ମୃତ୍ୟୁର କାରଣ ହବ। ପ୍ରଚଣ୍ଡ ଜୋର ଚମକି ପଡ଼ିଲା। ଏଣୁ ନେଇକରି ଭଉଣୀ ଆଉ ଭିଣେଇକି ରଖିଲା, ବନ୍ଦିଶାଳାରେ ରଖିଲା। କହିଲା ପ୍ରତ୍ୟେକ ଯେତେବେଳେ ବାଡ଼ି ପିଟି ଦୁଇ ଜଣଙ୍କୁ ବହୁତ ଦଣ୍ଡ ଦିଏ, ଭଗବାନଙ୍କୁ ପାଇବାକୁ ହେଲେ ଦଣ୍ଡ କେତେ? କେବଳ ପୁଅ ରୂପରେ ପାଇବା ପାଇଁ ଏମାନେ ମାଗିଥିଲେ। ଭଗବାନଙ୍କୁ ପୁଅ ରୂପରେ ମାଗିବାକୁ ହେଲେ କେତେ ଦଣ୍ଡ, ଆପଣ କେତେ କଷ୍ଟ ପାଆନ୍ତି ଆପଣ ଏଥିରୁ ଜାଣୁଥିବେ। କଷ୍ଟ ପାଇଲେ ବସିଲେ, ବସୁଦେବ ଏଗ୍ରିମେଣ୍ଟ କରିଦେଲା କଂସ ସହିତ, ଅଷ୍ଟମ ଗର୍ଭ ମାରିବ ତ କଣ ହେଇଗଲା, ତୁ କାହିଁ ସବୁ ଯାକ ମାନେ ଆମକୁ କାହିଁ ଦଣ୍ଡ ଦଉଛୁ? ଗୋଟିଏ ଗୋଟିଏ ପିଲା ଜନ୍ମ ହବ, ତତେ ମୁଁ ଅଷ୍ଟମ ଗର୍ଭ ପିଲାଟା ସପ୍ତମ ଗର୍ଭ ପର୍ଯ୍ୟନ୍ତ ରହିବେ, ଅଷ୍ଟମ ଗର୍ଭ ପିଲା ଟାଣି ଦେଇଦେବି। ଗଲା କଂସ ବୁଝିଗଲା, କହିଲା କାହିଁ ମାରିବି ମୋ ଭଣଜା ଗୁଡାକ, କାହିଁ ମାରିବି? ଦୟାଳୁ କଂସ ତାଙ୍କୁ ଛାଡ଼ିଦେଲା। ଯା ତମେ ବନ୍ଦିଶାଳାରେ ଦୁଇ ଜଣକ ଅଛନ୍ତି, ବନ୍ଦିଶାଳାରେ ରଖିଲା। ପ୍ରତି ସମୟରେ ଗୋଟିଏ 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 ସନ୍ତାନ ଜନ୍ମ କଲା ପରେ ଜନ୍ମ କରୁଛି, କଂସ ଛାଡ଼ି ଦେଇଛି। ନାରଦ ଆସି ପହଞ୍ଚିଲେ, କହିଲେ ରେ ମୂର୍ଖ କଂସ, ନାରଦ ନଥିଲେ ହୁଅନ୍ତା ନାହିଁ। ନାରଦ ମାନେ ଯେତିକି ଭଜନାନନ୍ଦୀ ସେତିକି ମଧ୍ୟ କର୍ମାନନ୍ଦୀ ଆଜ୍ଞା। ଏମିତି ଲଗେଇ ଦେଇଥିବେ ଇଲାଷ୍ଟିକ ରବର ଭଳିଆ ଲମ୍ବା ହେଇକିରି ବାଡିଆ ବାଡି ହଉଥିବ, ମରୁଥିବ, ତମେ ତମ ଠିକଣା କିଛି ନାହିଁ ବାପା। ନାରଦ ଏଇଭଳିଆ ଏପଟେ ଛିଣ୍ଡେଇ ଦେବେ, ସେପଟେ ଛିଣ୍ଡେଇ ଦେବେ, ତମ ଭିତରେ ବାଡିଆ ବିଟା ହେଇକିରି ତମେ କୀର୍ତ୍ତନ କରୁଥାଅ, ନାରଦଙ୍କୁ ଭାରି ମଜା ଲାଗୁଥିବ। ନାରଦ କହିଲା ଆରେ ମୂର୍ଖ କଂସ, ନାରଦକୁ ସମସ୍ତେ ସମ୍ମାନ ଦିଅନ୍ତି। କଂସ କହିଲା କଣ ହେଲା, ମୁଁ ମୂର୍ଖାମି ତମେ କେମିତି ଜାଣିଲ? ନାଇରେ ତତେ କଣ ଦିବ୍ୟବାଣୀ ଶୁଣିଥିଲୁ? ନା ଅଷ୍ଟମ ଗର୍ଭ ମତେ, ଦେବକୀର ଅଷ୍ଟମ ଗର୍ଭ ମତେ ମାରିବ। ନାରଦ ତାଙ୍କ ଆଗରେ ଗୋଟେ ଚିତ୍ର କାଟିଲେ, ଗୋଟେ ବୃତ୍ତଟିଏ କଲେ, ପରିଧିଟିଏ କଲେ, ଗୋଲେଇଟିଏ କାଟିଲେ, ତା ଦେହରେ 8ଟା ବିନ୍ଦୁ ଦେଇଦେଲେ। କହିଲେ କହିଲୁ କଂସ, ୟା ଭିତରେ 1 ନମ୍ବର କୋଉଟା, 8 ନମ୍ବର କୋଉଟା? କଂସ କହିଲା ଗୋଲେଇଟା ଆଉ 1 କଣ 8 କଣ ସବୁ ସମାନେ। ନା ତୁ ଯୋଉଟାକୁ ଭାବୁଛୁ 8, ସେଟା ତାଙ୍କ ଭଗବାନଙ୍କ ବିଚାରରେ 1 ନମ୍ବର ହେଇଥିବ, 1 ନମ୍ବର ତତେ ମାରିବ ମାୟା କରିକିରି। କଂସ କହିଲା ଠିକ କଥା। ନା ତୁ ଯୋଉଟାକୁ 1 ଭାବୁଛୁ ଯଦି ସେଟା 8 ହେଇଥିବ, ତୁ ଯାହାକୁ 8 କହୁଛୁ ସେଟା ତ 1 ହେଇଥିବ। ଆରେ ଭଗବାନଙ୍କ ମାୟା କୋଇ ନେଇ ପାଇଆ, ଚଣ୍ଡାଳ ଗୋଟିଏ ମୁଣ୍ଡୁ ମାରେ।
ଗୋଟିଏ ମୁଣ୍ଡ ଯେତେବେଳେ ପିଲା ଜନ୍ମ ହେଇଛ ସମସ୍ତିକି ମାରେ। ନାରଦ ଏତକ କାହିଁ କହିଲେ? କଂସର ପୁଣ୍ୟ ଯଥେଷ୍ଟ ନଥିଲା, କଂସ ପାପ କରିନଥିଲା, ଆଉ ଅତିରିକ୍ତ ପାପ କଲେ ଭଗବାନ ତାକୁ ମାରିବାକୁ ଆସନ୍ତି। ପାପଙ୍କ ମଧ୍ୟରେ ପ୍ରମାଦ ଗୋବିନ୍ଦ, ନାରୀ ଗର୍ଭିଣୀ ଶିଶୁ ବଧ ଗୋବିନ୍ଦ, ଏକଲା କର୍ମ ଯେ କରନ୍ତି ଗୋବିନ୍ଦ, ଜୀବନ ଥାଉଁ ସେ ମରନ୍ତି ଗୋବିନ୍ଦ। ଦିଟା ଇମ୍ପୋର୍ଟାଣ୍ଟ ପାପ କଣ? ଯୋଉ ନାରୀମାନଙ୍କ ସହିତ ଦୁଷ୍କର୍ମ କରାଯାଉଛି, ତାଙ୍କର ଇଚ୍ଛା ନଥିବ, ଦିନ ବ୍ରୋଡ ଡେ ଲାଇଟ୍ରେ ଭିଡ଼ିକିରି ଆଣି ଅତ୍ୟାଚାର କରୁଛନ୍ତି, ଅନିଚ୍ଛା ସତ୍ତ୍ୱେ ରାସ୍ତାରେ ପକେଇ ଦଉଛନ୍ତି, କାନ୍ଦୁଛନ୍ତି ଝିଅ ବୋହୂମାନେ ଏବଂ ଅତ୍ୟାଚାରିତ ହେଇ ପଡୁଛନ୍ତି, ମୁଖ କେହି ଚାହୁଁନାହାନ୍ତି, ଭୁଲୁଣ୍ଟିତ ହେଇ ଚାହୁଁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଆଖି ବନ୍ଦ କରିଦେଉଛନ୍ତି। ଆମେ କିନ୍ତୁ ଟାହି ମାରୁଛେ, ଟାପରା ମାରୁଛେ। ଇଏ ପାପଠୁ ବଳି ପାପ ନାହିଁ। ଏବଂ ଶିଶୁବଦ୍ଧ ଛୋଟିଆ ପିଲାକୁ ଯିଏ ମାରିବ ତାଠୁ ବଳିକରି ପାପ ଆଉ କେହି ନାହିଁ। ଯା ମାର ଗୋଟି ଗୋଟି କରି, କସ ଗୋଟି ଗୋଟି ପିଲାଙ୍କୁ ମାରିଲେ ପାପ ବଢିବ। ଗଲା ଗୋଟି ଗୋଟି ପିଲାକୁ ଆଣି ମାରିଲା। ଏ 6ଟା ଋତୁ 6ଟା ପିଲା ହିଁ ଆସିଥିଲେ। ଆପଣମାନେ ଜାଣିବା ପାଇଁ ମୁଁ କହୁଛି, 6ଟା ଋତୁ 6ଟା ପିଲା ହିଁ ଆସିଥିଲେ। ସପ୍ତମ ଗର୍ଭ ବଳରାମ, ଅଷ୍ଟମ ଗର୍ଭ ଭଗବାନ କୃଷ୍ଣ ମାରି ଚାଲିଲା। ଯେତେବେଳେ ଅଷ୍ଟମ ଗର୍ଭ ହେଲା, ସପ୍ତମ ଗର୍ଭରେ ଯେତେବେଳେ ଅଷ୍ଟମ ଗର୍ଭରେ କୃଷ୍ଣ ଯେତେବେଳେ ଜନ୍ମ ହେଲେ, କୃଷ୍ଣ ଜନ୍ମଦିନ ଆପଣ ଦିଟା ଜନ୍ମ ପାଳନ କରିବେ। ମୁଁ ସଂକ୍ଷେପରେ ଆପଣମାନଙ୍କୁ ଏ ପ୍ରସଙ୍ଗ କହୁଛି। କଣ କଣ? କୃଷ୍ଣ ଜନ୍ମଦିନ ଆପଣ ଦିଟା ଜନ୍ମ, ଅର୍ଥ ଦିନ ଦି ପରେ ମା ଭଗବତୀ ଜନ୍ମ ହେଇଛନ୍ତି, ଯୋଗମାୟା। ଡମ୍ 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 ଡାରୁ ଦଣ୍ଡମ ରଡ଼ବୀର ମା ଭଗବତୀ ଯୋଗମାୟା, କମ୍ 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 କାଳ ରୂପା କଟକଟ ବଦନା କମ୍ପମାନା କରାଳି, ଖମ୍ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି, ଗମ୍ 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 ଗର୍ଜୟନ୍ତୀ ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା, ଘମ୍ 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 ଘର ରାଗିନୀ ଘନ ଜଗନ ବରା ପାତୁ ମାମ ଘୋର ରୂପା। ମା ଭଗବତୀ ଘୋର ରୂପା ଯୋଗମାୟା, ମା ଭଗବତୀ ଯୋଗମାୟା। ତେଣୁ ଦିନରେ ମା ଭଗବତୀ ଯୋଗମାୟା ଜନ୍ମ ହେଲେ କୁଆଡ଼େ? ନନ୍ଦ ଯଶୋଦାଙ୍କ ଘରେ। ଏପଟେ ଭଗବାନ ରାତି ଅଧରେ କୃଷ୍ଣ ଜନ୍ମ ହେଲେ। ଯେତେବେଳେ କୃଷ୍ଣ ଜନ୍ମ ହେଲେ, ଏ ତ ମାନେ ଯୋଉ ବଳରାମ ଜନ୍ମ ହେଇଥିଲେ ତାଙ୍କୁ ଉତ୍କର୍ଷିଣୀ ମାୟା ଦ୍ୱାରା ନେଇକିରି ନନ୍ଦଗୋପ ଘରେ ଜନ୍ମ ଛାଡ଼ି ଦେଇ ଆସିଥିଲେ, ରୋହିଣୀଙ୍କ ଗର୍ଭରୁ ନେଇ ରୋହିଣୀ ତାଙ୍କୁ ଛାଡ଼ି ଦେଇ ଆସିଥିଲେ। ଅଷ୍ଟମ ଗର୍ଭ ଯେତେବେଳେ ଭଗବାନ ଜନ୍ମ ହେଇଗଲେ, ସାରା ଜଗତ ଦେବକୀ ଯେତେବେଳେ ପୁତ୍ର ଜନ୍ମ ହେଇ ପୁତ୍ର ଭଗବାନ ସଂସାରରେ ଜନ୍ମ ପଦାର୍ପଣ କଲେ ବନ୍ଦିଶାଳାରେ ନା, ଚାରିଆଡ଼େ ମୋହରାତ୍ରି, ସମସ୍ତେ ମୋହଗ୍ରସ୍ତ ହେଇକରି ଶୋଇଛନ୍ତି, କେହି ଉଠୁନାହାନ୍ତି। ସାତ କବାଟ, ପ୍ରହରୀମାନେ ସମସ୍ତେ ଚେଇଁଥିଲେ, ସେମାନେ ସବୁ ଶୋଇପଡ଼ିଛନ୍ତି ଏବଂ ଶିକୁଳିଗୁଡ଼ାକ ଆପେ ଆପେ ଖୋଲିଗଲା। ଭଗବାନ ଆବିର୍ଭାବ ହେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ। ଭଗବାନ କୃଷ୍ଣ ଜନ୍ମ ହେଲେ, ବାଳକ କୃଷ୍ଣ। ବାଳକ କୃଷ୍ଣଙ୍କୁ ଯିଏ ଯେତେବେଳେ ପ୍ରାର୍ଥନା କରେ ସମସ୍ତ ଫଳ ପାଇବ। ତେଣୁ ଜଗନ୍ନାଥଙ୍କ ମନ୍ତ୍ର ହେଉଛି ବାଳକ କୃଷ୍ଣ ମନ୍ତ୍ର, ଓମ୍ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ବା ନମଃ। ତେଣୁ ଭଗବାନ ଜନ୍ମ ହେଲେ, କହିଲେ ଏଇ ବସୁଦେବ। ବସୁଦେବ ଚାହିଁଲେ, କହିଲେ ପିଲାଟା କଣ ମତେ କଥାବାର୍ତ୍ତା କଲେଣି, କଣ ହେଲା, କାହିଁ ମତେ ଡାକୁଛନ୍ତି? ନା ବସୁଦେବ, ମୁଁ ତ ପୁଅ ନୁହଁ କି ତୁମ ବାପ ନୁହଁ, ମତେ ଉଠା ଏଠୁ ଧରିକି ଟୋକେଇରେ ମତେ ମୁଣ୍ଡେଇକି ନେଇକି ଯା, ଛାଡ଼ିଦେଇ ଆସେ ମଥୁରା କଟକରୁ ଗୋପପୁରରେ ଛାଡ଼ିଦେଇ ଆସ, ମୋ ଲୀଳା ସେଇଠୁ ଆରମ୍ଭ ହବ, ମତେ ସେଇଠୁ ଆରମ୍ଭ ହବ। ବସୁଦେବ କହିଲା ଅଷ୍ଟମ ଗର୍ଭ ହେଇଗଲା, ଦେବକୀ କଷଣ ଶୋଉଛନ୍ତି। ଦେବକୀ କଷଣ ସେଇ ଯେତେବେଳେ ଦେଖିଦିଅନ୍ତି ଭଗବାନ ଚତୁର୍ଭୁଜ ନାରାୟଣ ରୂପ ଦେଖେଇଦେଲେ, ଯେମିତି କୌଶଲ୍ୟାଙ୍କୁ ରାମ ଦେଖେଇଥିଲେ। ଦେବକୀ ସନ୍ତୁଷ୍ଟ ହୋଇ ଶୋଇପଡ଼ିଛନ୍ତି, ଆଖି ବନ୍ଦ କରି ଶୋଇଯାଇଛନ୍ତି। ଗର୍ଭ ଯନ୍ତ୍ରଣା, ପ୍ରସବ ଯନ୍ତ୍ରଣା, ଅକଥ୍ୟ ଯନ୍ତ୍ରଣା, ଅବର୍ଣ୍ଣନୀୟ ସେ ଯନ୍ତ୍ରଣା, ସେ ଯନ୍ତ୍ରଣାଠୁ ଯନ୍ତ୍ରଣା ନାହିଁ। ମା ସେଇ କଷ୍ଟର ଲାଘବ କରିବା ପାଇଁ, ସେ ବ୍ୟଥା ଦୂର କରିବା ପାଇଁ ଶୋଇଯାଇଛନ୍ତି। ପରିଶ୍ରାନ୍ତା ପରିକ୍ରାନ୍ତା ଜନନୀ ଦେବକୀ ଶୋଇଯାଇଛନ୍ତି କାରାଗାର ଭିତରେ। ବସୁଦେବ ଉଠିଲେ, ନେଇକିରି ଗଲାବେଳେ ଶିକୁଳି ଠକ୍ ଠକ୍ ଖୋଲିଗଲା ଏବଂ ପ୍ରହରୀମାନେ ଶୋଇପଡ଼ିଲେ। ବସୁଦେବ ଭଗବାନ କୃଷ୍ଣଙ୍କୁ ପଚାରୁଛି, ପ୍ରଭୁ ଏଗୁଡ଼ା କ'ଣ ଠକ୍ ଠାକ୍ ଖୋଲିଗଲା? ନା ଭଗବାନ ଯେତେବେଳେ ଜନ୍ମ ନିଅନ୍ତି ନା, ଅସଲ ଭଗବାନ, ଏଇଟା ହେଉଛି ପରୀକ୍ଷା। ଜଡ଼ ଚେତନ ହେଇଯିବ, ଚେତନ ଜଡ଼ ହେଇଯିବ। ଶିକୁଳି ଗୁଡ଼ାକ ଜଡ଼ ଚେତନ ହେଇଗଲା, ପ୍ରହରୀମାନେ ଚେତନ ଜଡ଼ ହେଇଗଲେ। ଚାଲ ନେଇକିରି ଚାଲ। ଅନ୍ଧକାର ମାନେ ସାରା ଜଗତ ଅନ୍ଧକାର, ଅଷ୍ଟମୀ ସନ୍ଧ୍ୟା, ଅଷ୍ଟମ ତିଥି, ଘନ ଘୋର ଗର୍ଜନ, ବର୍ଷା ପ୍ରବଳ ପଡୁଛି। ତାରି ଭିତରେ ଟୋକେଇ ଭିତରେ ପିଲାକୁ ନେଇକିରି ଗଲେ। ବଡ଼ ଭାଇ ଭଗବାନ ବଳଭଦ୍ର ଅନନ୍ତ ଶେଷନାଗ କହିଲେ, ରେ ରେ, ଯେତେବେଳେ ପାଣି ଭିତରେ ତମେ ଶୋଇଥାଅ ନା, ମୋରି ପିଠି ଉପରେ ତମେ ଶୋଇଥାଅ, ଯେତେବେଳେ ପାଣି ତମ ଉପରେ ପଡୁଛି ନା, ମୁଁ ଆଉ ତ ଆମେ ଆଉ ଦି ଜଣଙ୍କ ବାହାରକୁ ପଳେଇ ଆସିଛେ ନା। ତେଣୁ ଶେଷନାଗ ଅନନ୍ତ ବଳଭଦ୍ର ଫଣା ଅନନ୍ତ ରୂପରେ ଫଣା ଟେକି ଦେଇଛନ୍ତି, ଉପରେ ବଡ଼ ଭାଇ ସେବା କରୁଛନ୍ତି। ନେଇକିରି ଗଲାବେଳେ ଠାଏର ଶବ୍ଦ ଶୁଭିଲା, ରହିଗଲେ। କିଏ? ନା ଉଗ୍ରସେନ। ତମେ କିଏ? ନା ଆପଣଙ୍କ ଜ୍ୱାଇଁ ବସୁଦେବ। କଣ ହେଲା? ନା ନୂଆ ପୁଅ ଜନ୍ମ ହେଇଛି। କୁଆଡେ ନେଇ ଯାଉଛୁ? ନା ମଥୁରାରୁ ଗୋପପୁର ନେଇ ଯାଉଛି। କାହିଁକି ନେଇକିରି ଯାଉଛୁ? ନା ପୁଅ ମତେ କହିଲା ନବା ପାଇଁ। ନା ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ମୁଁ ଏଠି ଜଗିଛି ଯେ। ଦେଖନ୍ତୁ, ଗୋଟିଏ ପୁଅ କଂସ ତା ବାପୁକୁ ଦଣ୍ଡ ଦେଇଛି, ଠେଙ୍ଗା ଧରିକି ରାତି ଜଗିଆଳି ହେଇକିରି ଅଛି। ଗୋଟିଏ ପୁଅ କହୁଛି, ବ୍ରହ୍ମ ତା ବାପୁ କହୁଛି ମତେ ନେଇକିରି ସେପଟକୁ ପଳା। ପୁଅ ପୁଅର କଥା। ଯୋଉ ପୁଅ ବୁଢା ଦିନରେ ବାପା ମା ମାନଙ୍କୁ କାନ ଧରିକିରି ବସ ଉଠୁ କରେଇକିରି ଖାଇବାକୁ ନ ଦେଇ ଦାଣ୍ଡ ଦୁଆରେ ବସେଇ ଭୋକ ଉପାସରେ ମରେ, ସେ ମାରିବାକୁ ଦିଏ, ସେ ବାପା ମାଙ୍କ ଆଖିର ଗୋଟିଏ ଲୁହ ପିଲାମାନଙ୍କୁ ଅଧା ବୟସରେ ନେଇ ପଳେଇବ। କଂସ ଗଲା ନା ବାପ ବଞ୍ଚିଛି, ପୁଅ ଖତମ। ତେଣୁ ବୁଢା ଦିନରେ ବାପା ମା ଭଗବାନ ହେଇଯାଆନ୍ତି, ତାଙ୍କୁ କେହି ଦଣ୍ଡ ଦିଅନି ଓ ଭାଇ, କେହି ଦଣ୍ଡ ଦିଅନି, ଛାଡ଼ିବିନି। ବସୁଦେବ କହିଲେ, ତମ ପୁଅ ତମକୁ ଏତେ ଦଣ୍ଡ ଦଉଛି, ତମେ କହୁଛ ଛାଡ଼ିବିନି? ନା ଛାଡ଼ିବିନି। ଯଦି ମୁଁ ଛାଡ଼ିଦେବି ତାହେଲେ ପ୍ରହରୀର ଧର୍ମ ମୁଁ ନିଭେଇ ନେଲି, ସମ୍ପାଦନ କଲିନି। ପ୍ରହରୀର ଧର୍ମରେ ମୋର ଖଇଚା ଅଛି ବୋଲି କହିବ ମୋ ପୁଅ, ତୁ ପ୍ରହରୀ ହେଇଛୁ ଏଇ କଥା କଲୁ, ଆରେ ଅତି ବିଶ୍ୱସ୍ତ ବୋଲି ମତେ ମାରିବା ବାଲା ଯିବ ଏଇ ବାଟେ ଦେଇ ରାତି ଅଧରେ, ତେଣୁ ତୁ ମୋ ବାପା ବୋଲି ତତେ ଛାଡ଼ିଲି, ତୁ ଏହା କଲୁ। କହିବ ନା ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ତିନିଥର କହିଲେ। ପିଲା ମୁଣ୍ଡ ଉପରୁ କହୁଛି ଛାଡ଼ିଦେ ଉଗ୍ରସେନ, ମତେ ଛାଡ଼ିଦେ ଉଗ୍ରସେନ, ମତେ ଛାଡ଼ିଦେ। ଉଗ୍ରସେନ ଚାରିଆଡ଼େ ଚାହିଁଲା, ରାତି ଅଧରେ ଘୋର ଘୋର ଗର୍ଜନ, ଆକାଶ ସୁ ସୁ ହଉଛି, ପବନ ସୁ ସୁ ହଉଛି, 49 ପବନ ବହୁଛି, ପ୍ରଚଣ୍ଡ ପବନ, ବାତ୍ୟାଘାତ ଭଳିଆ ଲାଗୁଛି, ଦୋହଲୁଛି ବସୁଦେବର ଶରୀର, ଉପରେ ଟୋକେଇ, ଉପରେ ସାପ ଦେଖାଯାଉନି, ଚାରିଆଡ଼େ ଆଲୋକିତ ହେଇଯାଇଛି। ଆରେ ଇଏ କିଏ ରେ ବାପା, ଇଏ କିଏ? ହେ ତମେ କଣ କହୁଛ? ଦା ଛାଡ଼ିଦେ। ନା ତୁମେ କିଏ? ତୁ କି ନ ଜାଣୁ ଉଗ୍ରସେନ, ଜାଣୁ ଉଗ୍ରସେନ, ଆମ୍ଭେ ଯେ ଅଟୁ ନାରାୟଣ। ହେ ଉଗ୍ରସେନ, ତୁ ଜାଣିପାରୁନୁ ମୁଁ ନାରାୟଣ ବୋଲି? ଆରେ ମୁଁ ଭଗବାନ ରେ, ଆରେ ମୁଁ ଭଗବାନ, ମୁଁ ନାରାୟଣ, ମୁଁ ନାରାୟଣ। ଉଗ୍ରସେନ ଚମକି ପଡ଼ିଲା, ଚମକି ପଡ଼ିଲା। କହିଲା ବସୁଦେବ କିଏ କହୁଛି? ନା ଛୋଟିଆ ପିଲା କହୁଛି। ଉଗ୍ରସେନ କହିଲା ବା ମୋ ବେଳ ହେଇଗଲା, ଉଦ୍ଧାରିବାର ବେଳ ହେଇଗଲା, ଦଣ୍ଡରୁ ଜୀବ ମାନେ ସାରା ଜୀବନର ଦୁଃସହ ଯନ୍ତ୍ରଣାରୁ ମୁକ୍ତି ପାଇବାର ଉପାୟ ମିଳିଗଲା। ଉଗ୍ରସେନ କହୁଛି ତମେ ଭଗବାନ ନାହଁ ନା ତମେ ନାରାୟଣ ନାହଁ? ନା ଯଦି ତମେ ନାରାୟଣ ତାହେଲେ ତମ ବିଭୂତି ମତେ ଦେଖାଅ, ମତେ IT card ଦେଖାଅ, ଆଇଡେଣ୍ଟି କାର୍ଡ ମତେ ଦେଖା। ତୁ ଯେ ଭଗବାନ ମତେ IT card ଦେଖା ବାପା, ତୋ ଆଇଡେଣ୍ଟି କାର୍ଡ ମତେ ଦେଖା ବାପା। ତୁ ଯେବେ ଅଟୁ ନାରାୟଣ ଗୋବିନ୍ଦ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ। ଭଗବାନଙ୍କୁ କହିଲା ଉଗ୍ରସେନ, ତୁ ଯଦି ଭଗବାନ ତାହେଲେ ତୋ ଚିହ୍ନଟା ମତେ ଦେଖା, ତୋ ଚିହ୍ନ ମତେ ଦେଖା। ଚିହ୍ନ ଦେଖିବୁ? ଛୋଟିଆ ପିଲା କହୁଛି ନା ହଁ। ନା ରେ, ଅଧଘଣ୍ଟେ ପୂର୍ବରୁ ଜନ୍ମ ହେଇଛି, ତୋ ନାଁ ଧରିକରି ଡାକୁଛି। ଏ ପୃଥିବୀରେ ଆଉ ଗୋଟେ ପିଲା କିଏ ଅଧଘଣ୍ଟେ ପୂର୍ବରୁ ଜନ୍ମ ହେଇ ଗୋଟେ 90 ବର୍ଷର ବୁଢା ନାଁ ଧରିପାରିବ ନା ନାଇଁ? ନା ମୁଁ ଭଗବାନ ବୋଲି ତୋ ନାଁ ଧରିଛି। କହିଲା ଠିକ କହିଲୁ। ଦ୍ୱିତୀୟ କାରଣ କଣ? ନା ଆକାଶ ଅନ୍ଧକାର, ଏବେ ଏଇ ଜାଗାଟା କଣ ହେଇଛି? ନା ଆଲୋ ହେଇଯାଇଛି। ନା ଭଗବାନଙ୍କ ନାଁ ହଉଛି ଆଲୋକ, ଜ୍ଞାନ, ତେଣୁ ଦେଖ ଆଲୋକିତ ହେଇଯାଇଛି। ଭଗବାନ ସିନା ଆଲୋକିତ କରିବେ, ଆଉ ଦୁନିଆକୁ ଆଲୋକିତ କରିବ କିଏ? ନା ଠିକ। ଦ୍ୱିତୀୟ କାରଣ। ତୃତୀୟ କାରଣ, ତୃତୀୟ କାରଣ କଣ? ନା ତୃତୀୟ କାରଣ ହଉଛି ମୋ ମୁଣ୍ଡ ଉପରେ ଦେଖେ, ସାପ ପାଖରେ ଲଗେଇ ଲୋକ ରହିଲେ ସାପ ତାକୁ ଦଂଶନ କରି ମାରିବ। ସାତଟା ମୁହଁ ୟାର, ସପ୍ତ ଫେଣି ଆକାଶରେ। ଅଶେଷ ବଦନ ଶେଷ ହୋଇଲେ ବିଶ୍ୱ ମୁଖ ରୂପ ବର୍ଣ୍ଣିବା ଛଳେ, ବର୍ଣ୍ଣନ କରୁ ହେ ଲେଲାଳାୟିତ ବର୍ଦ୍ଧନେ ଲୋଭେ ଦ୍ୱିଜିହ୍ୱା ହେଲେ ତ ସେ ବସ ଶୋଭା ଗୁଣ ପାଇ ଯେ, ବର୍ଦ୍ଧନେ ଲୋଭେ ଦ୍ୱି ଜିହ୍ୱା ହୋଇଲେ ସେ ଅଖିଳ ବଦନ ହୋଇ ଯେ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର କେଡ଼େ ସୁନ୍ଦର କଥା ଲେଖିଲେ। କହିଲେ ଶୁଣ, ସାପମାନଙ୍କର ଗୋଟେ ଜୀବ ଥିଲା, ଭଗବାନଙ୍କୁ ଗୁଣ କୀର୍ତ୍ତନ କରୁ କରୁ କହିଲେ ପ୍ରଭୁ ଆମର ମୁହଁ ତ ହଉଛି ସାପ, ସାପମାନଙ୍କର ଗୋଟିଏ ମୁହଁରେ ଗୋଟିଏ ଜୀବ ଥିଲା। ସେ କହିଲେ ପ୍ରଭୁ ମୋ ଜୀବକୁ ଦ୍ୱିଖଣ୍ଡ କରିଦିଅନି, ତେଣୁ ସାପର ଜୀବ ହଉଛି ଦ୍ୱିଖଣ୍ଡ, ଗୁଣ କୀର୍ତ୍ତନ କରିବା ପାଇଁ। ଏ ତ ହଜାର ସହସ୍ର ମୁଖ ସାପ, 14 ଅର୍ଥ ମୁଣ୍ଡ ଉପରେ ସାତ ଫେଣା, 14ଟା ତାର ଜୀବ, 14ଟା ଜୀବରେ ମୁଁ ଗୁଣ କୀର୍ତ୍ତନ କରୁଛି। ଦେଖରେ ଅମୃତ ଝରୁଛି ତାର ଫଣାରୁ, ଅମୃତ ଝରୁଛି ତାର ଫଣାରୁ, ଦେଖେ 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 ଦେଖିଦେଲା। କହିଲା ବାহ ଭଗବାନ। କହିଲା ଆଚ୍ଛା ଆଉ ଗୋଟେ କାରଣ ନା କଣ? ନା ବସୁଦେବ ତମେ ବନ୍ଧା ହେଇଥିଲ, ଖୋଲିଲ କେମିତି? ନା ଆପେ ଆପେ ଖୋଲିଗଲା, ଆପେ ଆପେ ଖୋଲିଗଲା, ଜଡ଼ ଚେତନ, ଚେତନ ଜଡ଼ ହେଇଗଲା। ଉଗ୍ରସେନ କହିଲା ଭଗବାନ, ଅସଲି ଭଗବାନ ଏଇଠି, ଗୋଡ଼ ତଳେ ପଡ଼ିଯିବି। କହିଲା ହେ ଏଗୁଡାକ ଦେଖା ନା ମ, ନା ଆଉ କୋଉଟା?
ନା ତୁ ଯେବେ ଅଟୁ ନାରାୟଣ ଦେଖାଅ ଶଙ୍ଖ ଚକ୍ର, ତୋର ଅସଲ ରୂପ ଶଙ୍ଖଚକ୍ର ଦେଖା। ଓହ୍ଲେଇ ପଡ଼ିଲେ ଭଗବାନ। ଶଙ୍ଖଚକ୍ର ବାଳ ଗୋବିନ୍ଦ ବାଳ ମୁକୁନ୍ଦ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଦେଲେ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚତୁର୍ଭୁଜ ନାରାୟଣ ରୂପ ଦେଖିଦେଲେ। ଲବ ହେଇ ଗୋଡ଼ ତଳେ ପଡ଼ିଗଲା ଅଗ୍ରସର। ପ୍ରଭୁ, କାଚ ଖୋଜୁଥିଲି, ମଣି ପାଇଗଲି, ମଣି ପାଇଗଲି ଭଗବାନ, କୃତକୃତ୍ୟ ହେଇଗଲି, କୃତକୃତ୍ୟ ହେଇଗଲି। କୋଉ ଜନ୍ମରେ କଣ ପାପ କରିଥିଲି, ବୁଢା ବୟସର ପୁଅ ମତେ ନାଇଟ୍ ୱାଚମ୍ୟାନ ପ୍ରଭୁ, ରାତିରେ ଯୋଗାଳି କରି ବସେଇଛି ପ୍ରଭୁ। ନା ତୋର ଦଣ୍ଡ ଦେଇଥିବା ଯୋଗୁଁ ତୋରି ଆଗରେ ତୋ ପୁଅ ମରିବ, ତୁ ବଞ୍ଚିବୁ। ଯୋଉ ପିଲାମାନେ ଜଗତରେ ଜାଣିବେ, ଯୋଉ ପିଲାମାନେ ଜନ୍ମିତ ବାପା ମାଙ୍କୁ ଦଣ୍ଡ ଦିଅନ୍ତି ବଞ୍ଚି ଥାଉ ଥାଉ, ବାପା ମା ବଞ୍ଚିଥିବେ 90-100 ବର୍ଷର, ସେଗୁଡାକ ଅଳ୍ପ ବୟସର ଅଧା ବୟସରୁ ଖସିଯିବେ, ଖସିଯିବେ। ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ଯେ ଦୈବ ରଖିଲା। କଂସ ମଲା ନା ନାହିଁ? ତେଣୁ ଚେତନା ଜାଗ୍ରତ କରେ ଭାଗବତ ଶାସ୍ତ୍ର ଆମକୁ। ଶାସ୍ତ୍ର, ଭାଗବତ ଶାସ୍ତ୍ର ଚେତନା ଜାଗ୍ରତ କରୁଛି। କୃଷ୍ଣ ଜନ୍ମରୁ ଏକଥା ଶିଖିବା ଦରକାର। ଭଗବାନ ଆସିଲେ, ଆବିର୍ଭାବ ହେଲେ, ତାକୁ ଦେଇକିରି ଗଲେ, କହିଲେ ମତେ ଗୋପପୁର ନେଇଯାଅ। ଗୋପପୁର ଗଲା ବେଳକୁ ସେପଟେ ନିଶା ରଜନୀ, ଗୋପପୁରରେ ଶୋଇଛନ୍ତି ସମସ୍ତେ, ପାଣି ଖୋଲି ଯାଉଛି। ଯମୁନା ନଦୀ ପାର ହେଲା ବେଳକୁ ଆପେ ଆପେ କହିଲେ, ପ୍ରଭୁ ମୁଁ ଯାଇପାରିବି ନା। କାହିଁକି ନା ଯମୁନା, ନା ଯମୁନା ପ୍ରେମ ପୂରକ, ଯମୁନା ମୋ ସ୍ତ୍ରୀ ନା ହବ, ମୋର କାଳିନ୍ଦୀ ପ୍ରେମ ପୂରକ। ଯମୁନା ହଉଛି ଭଗବାନଙ୍କ ସ୍ତ୍ରୀ ମାନଙ୍କ ଭିତରେ ଗୋଟିଏ ସ୍ତ୍ରୀ, ତାର ହଉଛି କାଳିନ୍ଦୀ ଯମୁନା ଅନ୍ୟ ନା। ମତେ ରାସ୍ତା ଖୋଲିଦବ। ଯମୁନା ଉଛୁଳି ପଡୁଥିଲା, ଯେତେବେଳେ ଉଛୁଳି ଉଠୁଥିଲା, ଯେତେବେଳେ ଭଗବାନ କୃଷ୍ଣଙ୍କୁ ମୁଣ୍ଡରେ ଧରିକି ନେଇକିରି ଗଲେ, ସେତେବେଳେ ଯମୁନା ଉଛୁଳି ଉଛୁଳି ଆସିଲା, ହଠାତ୍ ବନ୍ଦ ହେଇଗଲା। କିନ୍ତୁ ପ୍ରାର୍ଥନା କଲା, ଗୋବିନ୍ଦ ଗୋବିନ୍ଦ ତମେ ଚାଲି ଯାଉଛ, ଆରେ ତମରି ପାଦ ତଳୁ ଦିନେ ଗଙ୍ଗା ବାହାରିଥିଲା। ପ୍ରଭୁ ମୁଁ ତ ପାଦ ତଳୁ ବାହାରିନି, ତମର ପତ୍ନୀ, ସେ ତମର ମା କନ୍ୟା, ମୁଁ ତମର ପତ୍ନୀ ପ୍ରଭୁ, ମତେ ଗୋଟେ କାମ କରିଦେନ ଥରେ ପାଦ ଧୋଇଦେବା ପାଇଁ। ତେଣୁ ଟିକେ ଆଣ୍ଠେଇ ପଡ଼ିଛନ୍ତି କି ନାହିଁ କିଏ ବସୁଦେବ, ଯମୁନା ଉଛୁଳିକିରି ଭଗବାନଙ୍କ ପାଦ ଦିଟା ଧୋଇଦେଲା, ଛୋଟିଆ କୁନି କୁନି ପାଦ ଦିଟା ଧୋଇଦେଲା, ନେଇକିରି ଗଲେ। ଶୋଇଛନ୍ତି ମା, ସେପଟୁ ଅଦଳ ବଦଳ ହେଇଗଲା, ଅଦଳ ବଦଳ ହେଇଗଲା। କୃଷ୍ଣଙ୍କୁ ଥୋଇଲେ, କୃଷ୍ଣଙ୍କୁ ନେଇ ପଳେଇ ଆସିଲେ। ଜଗଦମ୍ବା କୃପାମୟୀ ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୁଳା ନୀଳା ବରାଢ୍ୟା ଟಂ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠಂ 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 ଠରେ ଡାବା ଠରଲସ ବଦନା ପାତୁ ମାମ ଠାକୁରାଣୀ ପାତୁ ମାମ ଠାକୁରାଣୀ ପାତୁ ମାମ ଠାକୁରାଣୀ। ଭଗବତୀକୁ ନେଇ ଆସିଲା, ହାତରେ ଧରୁଛନ୍ତି, ବୁଲି ବୁଲି ନେଇ ଆସୁଛନ୍ତି। ନେଇକିରି ଯାଇଥିଲେ ପାଣି ଭିତରେ କିଏ ସେ? ଭଗବାନ କୃଷ୍ଣ। ଆଣିଲା ବେଳେ ଯୋଗ ମାୟା ସୁଭଦ୍ରା, ଯୋଗ ମାୟା ଭଗବତୀ ନେଇକିରି ପଳେଇ ଆସିଲେ। ଯେତେବେଳେ ନେଇକିରି ପଳେଇ ଆସିଲେ ନା, କଂସ ଆଗରେ ଖବର ପହଞ୍ଚିଗଲା, ହେ ଜନ୍ମ ହେଇଗଲା ଅଷ୍ଟମ ଗର୍ଭ। ଦୌଡ଼ିକିରି ଯେତେବେଳେ ଆସି କଚି ଦବାକୁ ଯାଏ ନା, ସର୍କନେ ଖସି ଚାଲିଗଲା। ନନ୍ଦ ଗୋପ ଗୃହେ ଜାତା ଯଶୋଦା କୂଳ ସମ୍ଭୂତା, ଗର୍ଭ ସମ୍ଭୂତା ବୋଲି କୁହାଗଲା। ମା ଭଗବତୀ ବିଜୁଳି କନ୍ୟା କହିଲେ, ତତେ ଯିଏ ମାରୁଛି ଉପରେ ବଢୁଛି ବାପା, ଯା। ସେଇ ଦିନଠୁ ପ୍ରପାଦ ଗଡ଼ିଲା, ପ୍ରମାଦ ଗଡ଼ିଲା। କୃଷ୍ଣ ଜନ୍ମଦିନ ଆମେ ଦିନରେ ଯୋଗମାୟାକୁ ପୂଜା କରିବା, ରାତିରେ କାହାକୁ ପୂଜା କରିବା? କୃଷ୍ଣକୁ ପୂଜା କରିବା, ଉପବାସ ରହିବା। ସାରା ଜଗତର ଅଖିଳ ବ୍ରହ୍ମାଣ୍ଡପତି ଭଗବାନ କୃଷ୍ଣ, ତାଙ୍କ ଉଦ୍ଦେଶ୍ୟରେ ଇଏ ପ୍ରଣତି ଜ୍ଞାପନ କରି ପୂଜା କରିବା ଦରକାର। ଜନ୍ମାଷ୍ଟମୀର ଏ ସଂକ୍ଷେପ ମହତ୍ଵ ଆମ ଭିତରେ କୃଷ୍ଣ ଜନ୍ମ କରୁ, ଅର୍ଥ ଆମ ଭିତରେ ଥିବା ଅପବର୍ଗ ନାଶ କରି, ଆମ ଭିତରେ ଥିବା ଚେତନା ରୂପକ କୃଷ୍ଣକୁ ଜାଗ୍ରତ କରି ଆମକୁ ସତ୍ ପଥରେ ନେଇଗଲେ ଆମ ଜୀବନ କୃଷ୍ଣମୟ ହେଇଯିବ, ମଧୁମୟ ହେଇଯିବ, ବ୍ରହ୍ମମୟ ହେଇଯିବ, ପ୍ରେମମୟ ହେଇଯିବ। ପ୍ରାର୍ଥନା ପ୍ରଭୁଙ୍କ ପାଖରେ ରହିଲା। ଜୟ ଜଗନ୍ନାଥ।